Hello everyone, welcome to our channel Shraddha Sarala Math. ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣସଂଖ୍ୟା ଅନୁଶୀଳନୀ 1.3ର 5 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏପରି ଗୋଟେ ଲୋଗୋ ଦେଖେଇବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟରେ ପିଲାମାନେ, ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 7 କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତ 7 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏହିପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ତୁମମାନଙ୍କ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଦେଖ ପିଲାମାନେ, ଏଠାରେ କମେଣ୍ଟ ସେକ୍ସନ୍ ଅଛି ନା ନାହିଁ? ଏଇ କମେଣ୍ଟ ସେକ୍ସନକୁ ଗଲ। ଏଇ କମେଣ୍ଟ ସେକ୍ସନ ଦେଖ ପିଲାମାନେ, ତଳେ ଲେଖାଯାଇଛି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇବ। ପଠାଇଲେ ମୁଁ ତୁମଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଏଇ ସାଇଡ଼୍ରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲୁଛି। ଏଇ ବକ୍ସରେ ମଧ୍ୟ ମୁଁ 7 କ୍ଲାସ୍ ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଛି? ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ କର। ଦେଖ ପିଲାମାନେ, ଏହା କ'ଣ ଅଛି? ବଣ୍ଟନ ନିୟମରେ ଅଛି। 24 ଇଣ୍ଟୁ 47, 47 ଇଣ୍ଟୁ କ'ଣ ଅଛି ପିଲାମାନେ? 14। ଦେଖ, ଏଥିରେ ମଧ୍ୟ 47 ଅଛି, ଏଥିରେ ମଧ୍ୟ 47 ଅଛି। ସେମ୍ ସେମ୍ ଅଛି ନା ନାହିଁ? ତ ଏହା କ'ଣ କୁହାଯିବ ନା ବଣ୍ଟନ ନିୟମ। ତ ଯାହା ଆମର ସେମ୍ ସେମ୍ ଥିବ, ତାକୁ ଆମେ କ'ଣ କରିବା ପିଲାମାନେ? କମନ୍ ବାହାର କରିଦେବା। କମନ୍ ମାନେ ଗୋଟିଏ ଥର ଲେଖିବା। ମାନେ ଏଇଥିରେ ମଧ୍ୟ ଆମେ 47, ଏଥିରେ 47 ଅଛି, ତ ଗୋଟିଏ ଥର 47 ଲେଖିବ। ଲେଖିବା ପରେ ବାକି ଆଉ କ'ଣ ଅଛି ଦେଖ ପିଲାମାନେ, ଏଇଥିରେ ଆମେ 47 ବାହାରକୁ କମନ୍ ବାହାର କରିଦେଲ। ତ ଏଥିରେ କ'ଣ ରହିଗଲା ପିଲାମାନେ? 24 ରହିଗଲା। କ'ଣ? 24। ତ ଏଇ ସାଇଡ଼୍ରେ ମଧ୍ୟ କ'ଣ ହେଲା? 47 ବାହାରି ଯାଇଛି। ପ୍ଲସ୍କୁ ପ୍ଲସ୍ ସାଇନ୍ ରହିବ। ଏଇ 47 ମଧ୍ୟ କ'ଣ ଆମେ କରିଛନ୍ତି? କମନ୍ ବାହାର କରିଛନ୍ତି। ତାହେଲେ କ'ଣ ରହିବ ପିଲାମାନେ? ମାଇନସ୍ 14। ବୁଝିଲା କି ନାହିଁ ପିଲାମାନେ? ଫାଷ୍ଟ କ'ଣ କରିବ? ସେମ୍ ସେମ୍ ଯାହା ଥିବ, ତାକୁ ଆମେ କ'ଣ କରିବା ପିଲାମାନେ? କମନ୍ ବାହାର କରିବା। କମନ୍ ବାହାର କଲେ ଆଉ ବାକି ଯାହା ରହିଲା ତାହା ଲେଖିଲେ। ଏଥିରୁ 47 ମାଇନସ୍ ବାହାର କରିଦେଲେ କ'ଣ ରହିଗଲା? 24 ରହିଲା। 24 ଲେଖିଲେ। ଏଥିରେ କ'ଣ ରହିଲା? 14 ରହିଲା। ତ ପ୍ଲସ୍ ମାଇନସ୍ 14 ଲେଖିଲେ। ତ ମାଇନସ୍ 47କୁ ମାଇନସ୍ 47। ଏଥିରେ ଦେଖ, 24 ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ଆସିବ। 14କୁ 14। ତାହେଲେ କ'ଣ ହେବ ପିଲାମାନେ? 47 ଇଣ୍ଟୁ କ'ଣ ହେବ? 24ରୁ 14 ମାଇନସ୍ କଲେ କେତେ ଆସିବ ପିଲାମାନେ? 10। କେତେ ଆସିବ? 10। ତାକୁ ଗୁଣନ କଲେ କେତେ ଆସିବ ପିଲାମାନେ? ମାଇନସ୍ 470। କେତେ ଆସିବ ମାନେ? ମାଇନସ୍ 470। ନେକ୍ସଟ କ'ଣ ଦେଲା? 8 ଗୁଣନ 48 ଗୁଣନ 125 ଦେଲା ପିଲାମାନେ। ତ ଆମେ କ'ଣ କରିବା? ଦେଖ, ଏହାକୁ ଆମେ କିପରି ଗୁଣିବା? ଗୁଣିଲେ ଆମର ଇଜି ହେବ ପିଲାମାନେ। ଏହା କ'ଣ କରିବା? କ୍ରମ ବିନିମୟ କରିବ। ତ ଏଇ 8କୁ କେଉଁଥିରେ ଗୁଣନ କରିବା ପିଲାମାନେ? 8କୁ ଆମେ 125ରେ ଗୁଣନ କରିବା। କାହିଁକି? ଏହାକୁ ଗୁଣନ କଲେ ଆମର କ'ଣ ଆସିବ ପିଲାମାନେ? 1000 ଆସିବ। କ'ଣ ଆସିବ? 1000 ଆସିବ। ତ 1000କୁ 48 ଗୁଣନ କରିବା, କ'ଣ ହେଇଯିବ? ଇଜି ହେଇଯିବ। ନହେଲେ ତୁମେ ଏହାକୁ ଗୁଣନ କରିବ, ତାହେଲେ କ'ଣ ଟିକେ ଡିଫିକଲ୍ଟ ହେବ। ସେଥିପାଇଁ କ'ଣ କରିବା ପିଲାମାନେ? 8କୁ 125ରେ ଗୁଣନ କର। କେତେ ଆସିବ ପିଲାମାନେ? ମାଇନସ୍ 100,000 ଆସିବ। ଏହା କ୍ରମ ବିନିମୟ କରାଗଲା ପିଲାମାନେ। କ୍ରମ ବିନିମୟ ମାନେ କ'ଣ ହେଲା? କ୍ରମର ଚେଞ୍ଜ, ଏ ସରି ପିଲାମାନେ, ସହଯୋଗୀ ପିଲାମାନେ। ସହଯୋଗୀ ମାନେ କ'ଣ କରାଗଲା ପିଲାମାନେ? ଦୁଇ ଦୁଇଟାକୁ ନେଇ କରାଗଲା। ତ ଆସିଗଲା କ'ଣ? ଏଥିରେ କ'ଣ ଆସିଲା ପିଲାମାନେ? ମାଇନସ୍ 1000 ଆସିଗଲା। ପୁଣି 48 ଗୁଣନ କର, ଇଜି ହେଇଯିବ। ଇଜି କିପରି ହେବ ଦେଖିବ। ତ 8କୁ 48ରେ ଗୁଣନ କଲେ ଟିକେ ଡିଫିକଲ୍ଟ ହେବ। ସେଥିପାଇଁ ଆମେ କ'ଣ କଲେ? 8କୁ 125ରେ ଗୁଣନ କଲେ 1000 ଆସିଗଲା। 1000କୁ କ'ଣ କରିବା ବୋଲେ 48ରେ ଗୁଣନ କରିବା, କେତେ ଆସିବ? ତିନୋଟି ଶୂନ ଖାଲି ଏଇଠି ହେଇଯିବ ନାଇଁ? ଏଥିରେ ତିନୋଟି ଶୂନ ଅଛି ମାନେ ଗୁଣନ କଲେ କ'ଣ ହେଇଯିବ? 48ରେ ମଧ୍ୟ ତିନୋଟି ଶୂନ ହେଇଯିବ। ତ କେତେ? 48,000 ହେଇଗଲା। ନେକ୍ସଟ କ'ଣ ଦେଲା? 15 ଗୁଣନ 25 ଗୁଣନ 4 ଗୁଣନ 10। ଦେଖ ପିଲାମାନେ, ଏଥିରେ ଆମେ କାହାକୁ କାହାକୁ ଗୁଣନ କଲେ ଆମର 100, 1000 ଏମିତି ଚେକ୍ କର। ଦେଖ ପିଲାମାନେ, 25କୁ ଯଦି ଆମେ 4 ଗୁଣନ କରିବା, ତାହେଲେ କ'ଣ ଆସିବ ପିଲାମାନେ? 100 ଆସିବ। 15କୁ 10ରେ ଗୁଣନ କର, ଇଜି, 150। ତାହେଲେ ଆମେ କ'ଣ କରିବା ପିଲାମାନେ? ଏହାର ସ୍ଥାନ ଚେଞ୍ଜ କରିଦେବା। ଚେଞ୍ଜ କଲେ କ'ଣ ଲେଖିବା ପିଲାମାନେ? 25କୁ କେଉଁଥିରେ ଗୁଣନ କରିବା ପିଲାମାନେ? 4ରେ। ମାଇନସ୍ 25 ଇଣ୍ଟୁ ମାଇନସ୍ 4। ସେହିପରି 15କୁ କେଉଁଥିରେ ଗୁଣନ କରିବା ପିଲାମାନେ? ମାଇନସ୍ 10ରେ। ତାହେଲେ ଗୁଣନ କଲେ କ'ଣ ଆସିବ? 25କୁ 4ରେ ଗୁଣନ କର, ମାଇନସ୍ ମାଇନସ୍ ପ୍ଲସ୍ ହେବ। 25କୁ କେତେ ପିଲାମାନେ? 100 ହେଇଯିବ। ବୁଝିଲା? ଦେଖ, ଏଥିରେ ପୁଣି ଆସିଲା କ'ଣ? 15 ଇଣ୍ଟୁ 10, ଗୁଣନକୁ ଗୁଣନ ପଡ଼ିବ। 1500 150, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ 150। ଏବେ ଗୁଣନ କର, ହେଇଯିବ ନାହିଁ? ଏହା 100 ଅଛି, ଏହା 150 ଅଛି। ତ 15 ଏକ 15 ହେଇଯିବ। ବାକି କେତେଟା ଶୂନ ରହିଲା ପିଲା? ଏଥିରେ ଦୁଇଟି, ଏଥିରେ ଗୋଟିଏ, ତ ତିନୋଟି ଶୂନ ଆସିବ। 15,000 ହେଇଗଲା। ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ 15,000। ବୁଝିଲା? ସେହିପରି ଇଜି ଦେଖୁଥିବ ପିଲା, ଇଜିରେ ଆମେ କିପରି କରିପାରିବା, ସେଇ ଇଜି ଫର୍ମାଟ୍ରେ ହିଁ କରିବ। ଦେଖ, ଏଥିରେ ଦେଲା 46, ଏଥିରେ ଦେଖିଲା 102। ତ ମାଇନସ୍ 46କୁ ମାଇନସ୍ 46 ରହିଲା। ଏଥିରେ 102 ଅଛି। 102 ମାନେ କ'ଣ କରିପାରିବା ପିଲାମାନେ? 100 ପ୍ଲସ୍ 2 ଲେଖିପାରିବେ ନାହିଁ? 100 ପ୍ଲସ୍ 2। ତ ଏବେ କ'ଣ କରିବ ପିଲାମାନେ? ବଣ୍ଟନ ନିୟମ। ଏଇ 46କୁ 100ରେ ଗୁଣନ କରିବ, ଏଇ 46କୁ 2ରେ ମଧ୍ୟ ଗୁଣନ କରିବ। ତ ଖୋଲି ଦିଆକୁ ବ୍ରାକେଟ୍ ଖୋଲିଲେ କ'ଣ ହେବ? 46 ଗୁଣନ 100 ଲେଖିବା, ପ୍ଲସ୍କୁ ପ୍ଲସ୍, ମାଇନସ୍ 46 ଗୁଣନ କ'ଣ ଲେଖିବ ପୁଣି ପିଲାମାନେ? ପୁଣି ଇଣ୍ଟୁ 2 ଲେଖିବ। ତାହେଲେ କେତେ ହେବ? ମାଇନସ୍ 46କୁ 100ରେ ଗୁଣନ କଲେ କେତେ ଆସିବ? 46 ଦୁଇଟି ଶୂନ ଆସିବ। ଏଥିରେ ମାଇନସ୍ 46 ଇଣ୍ଟୁ 2 କଲେ କ'ଣ? ପ୍ଲସ୍ ମାଇନସ୍ ମାଇନସ୍ରେ ହିଁ ଆନ୍ସର୍ ଆସିବ। ତ କେତେ ହେବ? 2 ଛକ 12, 2 ରଖିନେଲା 1, 4 ଦୁଗୁଣେ 8, କେତେ ହେବ? 9 ହେବ। କେତେ ଆସିବ? ମାଇନସ୍ 92। ତାହେଲେ କେତେ ହେବ ପିଲାମାନେ? ମାଇନସ୍ 4600 ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ 92। ତାକୁ ପ୍ଲସ୍ କଲେ କେତେ ହେବ? ମାଇନସ୍ 4692। ତାହେଲେ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେବ। 2000 ପ୍ଲସ୍ କଲେ କେତେ ଆସିବ? 4692। 2000 ସାଇନ୍ ସେମ୍ ସେମ୍ ଅଛି, ବିଗ୍ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ 4692। ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ କ'ଣ ଅଛି। ଦେଖ, ନେକ୍ସଟ କ'ଣ ଦେଲା? 8 ଗୁଣନ 50 ମାଇନସ୍ 2 ଦେଲା। ତ ଆମେ କ'ଣ କରିବା ପିଲାମାନେ? 8 ଗୁଣନ 50 କରିବା, ମାଇନସ୍ 8 ଗୁଣନ 2 କରିବା। ତ 8 ପଞ୍ଚା କେତେ? 40, ଆଉ ଗୋଟେ ଶୂନ ଆସିବ। 8 ଦୁଗୁଣ କେତେ? 16। ଇଜି ହେଇଯାଉଛି ନା ନାହିଁ ଏପରି କଲେ? ତାହେଲେ କ'ଣ ହେବ ପିଲାମାନେ? 16 ଆଉ କେତେ ହେବ? 400ରୁ 16 ମାଇନସ୍ କଲେ କେତେ ଆସିବ ପିଲାମାନେ? 384। ଯଦି ଆମେ ଏହାକୁ ମାଇନସ୍ କରିଥାନ୍ତେ 48 ଆସିଥାନ୍ତା। 48କୁ 8ରେ ଗୁଣନ କରିବା କ'ଣ ହେଇଥାନ୍ତା? ଡିଫିକଲ୍ଟ ହେଇଥାନ୍ତା। ସେଥିପାଇଁ କ'ଣ କଲା? 8କୁ 50ରେ ଗୁଣନ, 8କୁ 2ରେ ଗୁଣନ। ଗୁଣନ କଲେ କ'ଣ କରିବ ପିଲାମାନେ? ମାଇନସ୍। ବୁଝିଲା? ନେକ୍ସଟ କ'ଣ ଦେଲା? 625 ଗୁଣନ ମାଇନସ୍ 35 ପ୍ଲସ୍ 600 ମାଇନସ୍ 625 ଇଣ୍ଟୁ 65 ଦେଇଛି। ତାହେଲେ ଆମେ ଦେଖ ପିଲାମାନେ, ଏଥିରେ ଆମର ଦେଖ, ଏଥିରେ ମଧ୍ୟ ମାଇନସ୍ ଅଛି, ଏଥିରେ ମଧ୍ୟ ମାଇନସ୍ ଅଛି। ତାହେଲେ ଆମେ କ'ଣ କରିବା? ଦେଖ, ଏହା ପ୍ଲସ୍ ମାଇନସ୍ କ'ଣ ଆସିବ? ଆମର ମାଇନସ୍ରେ ଆନ୍ସର୍ ଆସିବ। ଏଥିରେ ମଧ୍ୟ ପ୍ଲସ୍ ମାଇନସ୍ ମାଇନସ୍ରେ ଆନ୍ସର୍ ଆସିବା କଥା। ମାତ୍ର ଆମେ କ'ଣ କରିବା? 625, 625, 625କୁ କମନ୍ ବାହାର କରିଦେବା। ବାହାର କଲେ ଏଥିରେ କ'ଣ ଅଛି? ମାଇନସ୍ 35 ରହିଲା। ଦେଖ ପିଲାମାନେ, ଏଥିରେ ପ୍ଲସ୍କୁ ପ୍ଲସ୍ ଦେବ। ଏଥିରେ ଯେଉଁ ଆମେ ମାଇନସ୍ଟାକୁ ଏଥିରେ ଆମେ ଲେଖିଦେବା 65 ଲେଖିଦେବା। କାହିଁକି ଆମେ ମାଇନସ୍ 625 କମନ୍, ସରି, ପ୍ଲସ୍ 625 କମନ୍ ବାହାର କରିଛନ୍ତି, ଏଥିରେ ମାଇନସ୍ ଅଛି। ତ ଏଇ ମାଇନସ୍ ସାଇନ୍ଟା କ'ଣ ହେବ ପିଲାମାନେ? ଏଇ 65ରେ ଲେଖିବ। ସେଇ ଗୋଟେ ହିଁ ନା ନାହିଁ? ଏଇ ଦୁଇଟା ଗୁଣନ କଲେ ସେ ମାଇନସ୍ରେ ଆସିଥାନ୍ତା। ସେଥିପାଇଁ ଆମେ ଏଥିରେ କ'ଣ ଲେଖିଲେ ପିଲା? ମାଇନସ୍ 65। ବୁଝିଲା କି ନାହିଁ ପିଲାମାନେ? ସେଥିପାଇଁ ଦେଖ, ଏବେ କ'ଣ ହେବ? 625 625 ରହିଗଲା। ଏଥିରେ ଦେଖ ପିଲାମାନେ, ମାଇନସ୍ 35 ପ୍ଲସ୍ ମାଇନସ୍ ମାଇନସ୍ 65। ଦେଖିଲେ କ'ଣ ହେବ ପିଲାମାନେ? 625 ଗୁଣନ କ'ଣ ହେଇଯିବ ପିଲାମାନେ? ମାଇନସ୍ 100। ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 625ରେ କେତେରେ ଶୂନ ଆସିବ? ଦୁଇଟି ଶୂନ ଆସିବ। ବୁଝିଲେ କି ନାହିଁ ପିଲାମାନେ, କାହିଁକି ଏଥିରେ ମାଇନସ୍ ଆସିଲା? କାରଣ 625ରେ ମାଇନସ୍ ଥିଲା, ଆମେ ପ୍ଲସ୍ 625 କମନ୍ କାଢ଼ିଛନ୍ତି। ତ ଏଥିରେ ମାଇନସ୍ଟା କ'ଣ ହେଇଯିବ? ଏଥିରେ ଗୁଣନ ହେଇଯିବ। ତାହେଲେ କ'ଣ ହେଇଗଲା? ମାଇନସ୍ 6 65 ହେଇଗଲା। ବୁଝିଲା? କମନ୍ ବାହାର କରିଦେଲେ ଆଉ କ'ଣ ହେଲା? ଏଥିରେ 35 ରହିଗଲା, ଏଥିରେ 65 ରହିଗଲା। ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। କେତେ ଆସିଲା? ମାଇନସ୍ 100 ଆସିଗଲା। ତାହେଲେ କ'ଣ ହେଇଯିବ ପିଲାମାନେ? 62500, ମାଇନସ୍ 62500। ଦେଖ ପିଲାମାନେ, ଏଥିରେ କ'ଣ ଅଛି? 17 ଇଣ୍ଟୁ 29 ଅଛି। ତାହେଲେ ଆମେ ଏପରି ଲେଖିପାରିବା ନାହିଁ ପିଲାମାନେ? 17 ଗୁଣନ 29 ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? 1 ମାଇନସ୍ 30 ଲେଖିପାରିବା। ମାଇନସ୍ 29 ଅଛି ନା ନାହିଁ? ତ ବଡ଼ ସଂଖ୍ୟାଟି ମାଇନସ୍ ରହିଲେ ହିଁ ଆମର ମାଇନସ୍ରେ ଆସିବ। ତ 1 ମାଇନସ୍ 30 ଲେଖିପାରିବା। ତ ଗୁଣନ କର, ମାଇନସ୍ 17 ଇଣ୍ଟୁ 1। ଏହା ମାଇନସ୍ ବ୍ରାକେଟ୍, ସରି, ମାଇନସ୍ 17 ବାହାରେ ଅଛି। ତ ବାହାରେ ଅଛି ମାନେ ୟାକୁ ଦୁଇଟା ଯେଉଁ ଗୁଣନ କରିବାକୁ ପଡ଼ିବ। ବ୍ରାକେଟ୍ ବାହାରେ ଅଛି ମାନେ 17କୁ 1ରେ ଗୁଣନ କରିବ, 17କୁ 30ରେ ମଧ୍ୟ ଗୁଣନ କରିବ, ବଣ୍ଟନ ନିୟମ। ତ ମାଇନସ୍ ଏଥିରେ କ'ଣ ଅଛି ପିଲାମାନେ? ମାଇନସ୍ 17 ଗୁଣନ କ'ଣ କରିବ ପିଲାମାନେ? 30। ତାହେଲେ କ'ଣ ହେବ ଦେଖ, ମାଇନସ୍ 17 ଇଣ୍ଟୁ 1 କେତେ? ମାଇନସ୍ 17, ମାଇନସ୍ ମାଇନସ୍ କ'ଣ ପ୍ଲସ୍। 17 ଇଣ୍ଟୁ 3 କେତେ ହେବ? 17 କେତେ 54, 17 ତିରିକି 51, 51 ଆଉ କ'ଣ ଅଛି? ଗୋଟେ ଶୂନ ଅଛି। ତାହେଲେ କ'ଣ ଆସିବ ପିଲାମାନେ? 510। ତ ଏବେ ମାଇନସ୍ କର। ମାଇନସ୍ କଲେ କେତେ ଆସିବ ପିଲାମାନେ? 510ରୁ 17 ମାଇନସ୍ କଲେ କେତେ ଆସିବ? 493। ବୁଝିଲା କି ନାହିଁ? ନେକ୍ସଟ କ'ଣ ଦେଲା ପିଲାମାନେ? 57 ଗୁଣନ 19 ପ୍ଲସ୍ କେତେ ଦେଇଛି ପିଲାମାନେ? 57। ଦେଖ, ଏଥିରେ 57 କିଛି ନାହିଁ ମାନେ ଆମେ 1 ଲେଖିପାରିବା କି ନାହିଁ ପିଲାମାନେ? ଲେଖିପାରିବା। ତ 57 57 ଆମେ ଯଦି କମନ୍ ବାହାର କରିବା, ତାହେଲେ କ'ଣ ହେବ ପିଲାମାନେ? ଦେଖ, ଏଥିରେ ମାଇନସ୍ ମାଇନସ୍ ମାନେ ଆମର କ'ଣ ଆସିବ? ଆନ୍ସର୍ଟି ପ୍ଲସ୍ ଆସିବ। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍। ତାହେଲେ ଆମର ଆନ୍ସର୍ ଆସିବ କ'ଣ? 17 ଇଣ୍ଟୁ 51 ହିଁ ରହିବ। କାହିଁକି? ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। ଏଥିରେ କ'ଣ 57 ଇଣ୍ଟୁ 1 ଅଛି, କିଛି ନାହିଁ ମାନେ 1 ଅଛି। 57 ଆମେ କମନ୍ ବାହାର କରିପାରିବା। 57 ବାହାର କଲେ ଏଥିରେ ରହିଗଲା କେତେ? 19। ଏଥିରେ ରହିଗଲା କେତେ? 1, ପ୍ଲସ୍ 1। 57 57 ବାହାରିଗଲା କମନ୍। ତା କ'ଣ ହେଇଗଲା? 57 ଇଣ୍ଟୁ କେତେ ହେଇଗଲା ମାନେ 20। ତାହେଲେ କ'ଣ ହେଇଗଲା? 57 ଇଣ୍ଟୁକୁ 2 କଲେ କେତେ ଆସିବ ପିଲାମାନେ? 114। ଆଉ ଗୋଟିଏ ଶୂନ, କେତେ ଆସିଗଲା ମାନେ 1140। ଦେଖ, ନେକ୍ସଟ କ'ଣ କହିଲା? ଗୋଟିଏ କୋଠରୀର ତାପମାତ୍ରା ଥିଲା କେତେ? 40 ଡିଗ୍ରୀ ସେଲସିୟସ୍। ସେଇ କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ମାନେ ଏସି ନହେଲେ ତାକୁ କୁଲ୍ କରିବା ପାଇଁ ଗୋଟେ କିଛି ଅଛି ପିଲାମାନେ ଯନ୍ତ୍ର, ସେଇ ପ୍ରତି ଘଣ୍ଟାରେ କେତେ କରୁଛି? 6%, ସରି, 5 ଡିଗ୍ରୀ ସେଲସିୟସ୍ ହାରରେ କ'ଣ ତାପମାତ୍ରା କମାଇ ପାରିଲା। 10 ଘଣ୍ଟାରେ କେତେ କମିବ? ପ୍ରଥମେ କେତେ ଥିଲା ପିଲାମାନେ? ପ୍ରଥମେ କୋଠରୀର ତାପମାତ୍ରା କେତେ ଥିଲା? କୋଠରୀର ତାପମାତ୍ରା କେତେ ଥିଲା ପିଲାମାନେ? ତାପମାତ୍ରା କେତେ ଥିଲା ପିଲାମାନେ? ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ପ୍ରତି ଘଣ୍ଟାରେ ତାପମାତ୍ରା କମେ କେତେ ପିଲାମାନେ? ପ୍ରତି ଘଣ୍ଟା ତାପମାତ୍ରା କମେ କେତେ ପିଲାମାନେ? 5 ଡିଗ୍ରୀ ସେଲସିୟସ୍। ତ କେତେ ଘଣ୍ଟା କମିଲା ପିଲାମାନେ? କ'ଣ କହିଲା? 10 ଘଣ୍ଟା।
10 ଘଣ୍ଟାରେ କମିବ କେତେ ପିଲାମାନେ? 10 ଘଣ୍ଟାରେ ତାପମାତ୍ରା କମିବ କେତେ କମିବ ପିଲାମାନେ? 5 ଗୁଣନ 10 କେତେ ହେଇଗଲା ମାନେ 50 ଡିଗ୍ରୀ ସେଲସିୟସ୍ ହେଇଗଲା। ତ କେତେ ଥିଲା? 40 ଥିଲା, 50 କମିଗଲା, ତ ଏ କେତେ ହେଇଗଲା? କେତେ ରହିବ ବର୍ତ୍ତମାନ? ଏବେ ବର୍ତ୍ତମାନ ତାପମାତ୍ରା କେତେ ରହିବ ପିଲାମାନେ? ବର୍ତ୍ତମାନ ତାପମାତ୍ରା କେତେ ରହିବ 10 ଘଣ୍ଟା ପରେ? ଲେଖିବନି, 10 ଘଣ୍ଟା ପରେ ଲେଖିବ ପିଲା। 10 ଘଣ୍ଟା ପରେ ତାପମାତ୍ରା କେତେ ରହିବ ପିଲାମାନେ? ତାପମାତ୍ରା ଇକ୍ୱାଲ୍ କ'ଣ କରିବ? 40 ମାଇନସ୍ 50। ତ କେତେ ଆସିବ ପିଲାମାନେ? 40 ଡିଗ୍ରୀ ସେଲସିୟସ୍ ମାଇନସ୍ 50 ଡିଗ୍ରୀ ସେଲସିୟସ୍ କେତେ ହେଇଯିବ? ମାଇନସ୍ 10 ଡିଗ୍ରୀ ସେଲସିୟସ୍। କେତେ ଆସିବ ପିଲାମାନେ? ମାଇନସ୍ 10 ଡିଗ୍ରୀ ସେଲସିୟସ୍। ବୁଝିଲା? ଜେମ୍ସ ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ଅଛି। ମନେକର ଜେମ୍ସର ଘର ଏହା ପିଲାମାନେ, ଏହାର ଘର ଦେଇ କ'ଣ ଅଛି? ପୂର୍ବ ପଶ୍ଚିମ। ଦେଖ ପିଲାମାନେ, ଏହା ହେଉଛି ଆମର ପୂର୍ବ ପଶ୍ଚିମ, ଏହା ହେଉଛି ଉତ୍ତର ଦକ୍ଷିଣ, ଏହା ହେଉଛି ପୂର୍ବ, ଏହା ହେଉଛି ପଶ୍ଚିମ। ତାହେଲେ ପୂର୍ବ ପଶ୍ଚିମ ହେଇକି କ'ଣ ଅଛି ବୋଲେ ତାର ଗୋଟେ ରାସ୍ତା ଅଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ, ସେ ଘରୁ ବାହାରିଲା, ମନେକର ତା ଘରଟା ଏଇଠି, ତ ଘରୁ ବାହାରି ସାଇକେଲ ଯୋଗେ କ'ଣ କଲା ପିଲାମାନେ? ଏଠାରେ କ'ଣ କଲା? 8 ମିଟର ଗଲା, 8 କିଲୋମିଟର ଗଲା ସାଇକେଲ ଯୋଗେ ଯାଇ କ ସ୍ଥାନକ ନାମରେ ପହଞ୍ଚିଲା। ମନେକର ଏଠାରେ ଆସି ପହଞ୍ଚିଲା ପିଲାମାନେ, କ ସ୍ଥାନ ନାମକରେ ଆସି ପହଞ୍ଚିଲା। କ ଠାରୁ ପୁଣି ପଶ୍ଚିମ ଦିଗକୁ, ଏଇଥିରୁ ପୁଣି ବାହାରିଲା, ଏଇଠାରୁ ପୁଣି ବାହାରିଲା କ'ଣ ହେଲା? ପଶ୍ଚିମ। ତ ଏଇ ପଏଣ୍ଟର ପଶ୍ଚିମ କ'ଣ ହେବ? ଏଇ ସାଇଡ଼୍ ହିଁ ହେବ ନା ନାହିଁ? ଏଇ ସାଇଡ଼କୁ ଆସିଲା କେତେ ପିଲାମାନେ? 12 କିଲୋମିଟର। କେତେ ଆସିଲା ପିଲାମାନେ? 12 କିଲୋମିଟର। ତ ଏଥିରେ 8 ଯାଇଥିଲା, 8 ତ କେତେ ଆସିଲା ପିଲା? 4 ଆସିଲା। ଦେଖ ପିଲାମାନେ, 12 କିଲୋମିଟର ଆସିଲା ମାନେ କ'ଣ କଲା? 8 ଯାଇଥିଲା, ପୁଣି 12 ବେକ୍ କଲା, ତ କେତେ କିଲୋମିଟର ପିଲାମାନେ? 4 କିଲୋମିଟର ଅଧିକ ଆସିଲେ ନା ଏପଟ ସାଇଡ଼୍ରେ? ଆଉ 8 ଯାଇଥିଲା, 8କୁ 8 ସେମ୍ ଆସିଲା, ଆଉ କେତେ କିଲୋମିଟର ଅଧିକ ଆସିଲା? 4 କିଲୋମିଟର। ତାର ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖିବା ଚାଲ ପିଲା। ତ ଏହାର ନାମ ଦେଲା କ'ଣ ପିଲାମାନେ? ଖ ଦେଲା। ଯେଉଁ 12 କିଲୋମିଟର ଆସିଲା ନା ପିଲାମାନେ, ତ ଏଥିରେ ନାମ ଦେଇଛି କ'ଣ ପିଲାମାନେ? ଖ। ଦେଖିବା ଚାଲ କୋଶ୍ଚିନ୍ କ'ଣ ଦେଇଛି। ଦେଖିଲା କ'ଣ କହିଲା? ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଧନାତ୍ମକ, ଏହା ହେଉଛି ପୂର୍ବ, ମାନେ ଏହା ହେଉଛି ପୂର୍ବ, ଏହା ହେଉଛି ପଶ୍ଚିମ। ତ ମନେକର ତା ଘର ଏଇ ପାଖରେ, ତ ଏଇ ସବୁ ସାଇଡ଼୍ ଯାକ କ'ଣ ପିଲା? ଧନାତ୍ମକ। ଏଇ ସାଇଡ଼୍ ଧନାତ୍ମକ ମାନେ ପଜିଟିଭ୍। ତ ପଶ୍ଚିମରେ ଥିବା ସ୍ଥାନ ଗୁଡ଼ିକ ଋଣାତ୍ମକ। ଋଣାତ୍ମକ ମାନେ କ'ଣ? ମାନେ ମାଇନସ୍। ସ୍ଥାନ ସଂଖ୍ୟା ଦ୍ୱାରା ସୂଚିତ ହୁଏ କରାଯାଏ, ତେବେ କ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ଦେଖ ପିଲାମାନେ, ଏହା ହେଉଛି କ ସ୍ଥାନ ମାନେ କ'ଣ? ଏଇ ଜାଗାରେ ଆସି କ ସ୍ଥାନରେ ପ୍ରଥମେ କେତେରେ ପହଞ୍ଚିଲା? 8 କିଲୋମିଟର। ତ କ'ଣ ହେବ ପିଲାମାନେ? ପ୍ଲସ୍ 8 ହେବ ନା ନାହିଁ? ତ ପ୍ରଥମ ସ୍ଥାନ କ'ଣ ହେବ ତାହେଲେ ପିଲାମାନେ? କ ସ୍ଥାନଟି ତାର କ'ଣ ହେବ? 8 କିଲୋମିଟର ହେବ। ଖ ସ୍ଥାନ ମାନେ କ'ଣ ହେଇଗଲା ପିଲାମାନେ? ସେ ପଶ୍ଚିମକୁ ପୁଣି ଆସିଗଲା। ଦେଖ ପିଲାମାନେ, କ ସ୍ଥାନ ଆମକୁ ପରେ ପଳେଇ ଆସିଲା 8 କିଲୋମିଟର। ତାହେଲେ କ'ଣ ହେବ ପିଲାମାନେ? ପ୍ଲସ୍ 8 କିଲୋମିଟର। ତ ପୁଣି ପୂର୍ବକୁ ଆସିଲା, ପଶ୍ଚିମରୁ ପୂର୍ବରୁ ପଶ୍ଚିମ କେତେ ଆସିଲା ପିଲାମାନେ? 12 ଆସିଲା। ତ 12 ଆସିଲା ମାନେ କ'ଣ ଲେଖିବ ପିଲାମାନେ? 8 ମାଇନସ୍ 12 କେତେ ଆସିବ ପିଲାମାନେ? ମାଇନସ୍ 4 କିଲୋମିଟର। କେତେ ହେଇଯିବ ପିଲାମାନେ? ମାଇନସ୍ 4 କିଲୋମିଟର। କାହିଁକି ପଶ୍ଚିମ ଦେଲା, ପୂର୍ବ ଦେଲା କେତେ ପ୍ଲସ୍ରେ, ପଶ୍ଚିମ କ'ଣ କଲା? ମାଇନସ୍ ନିଅ, ତ ମାଇନସ୍ 12 ନେଲେ, ପ୍ଲସ୍ 8 ମାଇନସ୍ 12 କ'ଣ ହେବ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍ ହେଲା, 4 ଆସିବ ନା ନାହିଁ? 8ରୁ ସରି 12ରୁ 8 ଗଲେ 4, ବଡ଼ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ 4 କିଲୋମିଟର। ତାହେଲେ ପଶ୍ଚିମରେ କ'ଣ ଅଛି ପିଲାମାନେ? ସେ ଖ ସ୍ଥାନରେ କେଉଁ ଜାଗାରେ ଅଛି? ମାଇନସ୍ 4। ବୁଝିଲା? ଯଦି ସେ କ'ଣ କହିଲା, କ ସ୍ଥାନଟି ପ୍ଲସ୍ 10 ହେଇଥାନ୍ତା, କ ସ୍ଥାନଟି କ'ଣ କହିଲା ପିଲାମାନେ? ଏହା ମନେକର କ'ଣ ଅଛି ପିଲାମାନେ? ଘର। ଏହା ହେଉଛି କ ସ୍ଥାନ। କ ସ୍ଥାନ କ'ଣ ଦେଲା? ପ୍ଲସ୍ 10 ଦେଲା, ପ୍ଲସ୍ 8 ଥିଲା। କ ସ୍ଥାନ ପ୍ଲସ୍ 10 ହୁଏ, ଖ ସ୍ଥାନଟି ମାଇନସ୍ 6 ହୁଏ, ଏହା ହେଲା ମାଇନସ୍ 6 ଦେଲା ପିଲାମାନେ, 6 ଦ୍ୱାରା ସୂଚିତ ହୁଏ, ତେବେ କର ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କର ସ୍ଥାନ କେଉଁ ଦିଗରେ? ପଶ୍ଚିମ ଦିଗରେ। ମାଇନସ୍ ଦେଇଛି ମାନେ କେଉଁ ଦିଗରେ ପିଲାମାନେ? ପଶ୍ଚିମ ଦିଗରେ। କର କ'ଣ ଲେଖିବ ପିଲାମାନେ? ପଶ୍ଚିମ। ପଶ୍ଚିମ ଦିଗରେ କ'ଣ ଅବସ୍ଥିତ ପିଲାମାନେ? ଖ ସ୍ଥାନଟି ଅବସ୍ଥିତ, ଖ ଅବସ୍ଥିତ। ଆଉ କ'ଣ କହିଲା ପିଲାମାନେ? କ ଖ ସ୍ଥାନର ଦୂରତା କେତେ ହେବ ପିଲାମାନେ? ଏହା ଅଛି କେତେ ପିଲାମାନେ? ପଶ୍ଚିମରେ ଅଛି। ତାହେଲେ କ'ଣ କରିବ ପିଲାମାନେ? ମାଇନସ୍ କରିବ। ଡିଷ୍ଟାନ୍ସ କେତେ ହେବ? କ ଖର କ'ଣ ଲେଖିବ ପିଲାମାନେ? କ ଖର ଦୂରତା କ'ଣ କରିବା ପିଲାମାନେ? ମାଇନସ୍ କରିବା। 10 ମାଇନସ୍ ମାଇନସ୍ 6, ତାହେଲେ କ'ଣ ହେବ ପିଲାମାନେ? 10 ପ୍ଲସ୍ ମାଇନସ୍ ମାଇନସ୍ କେତେ? ପ୍ଲସ୍ 6, କେତେ ହେବ? 16 କିଲୋମିଟର। କେତେ ଆସିବ ପିଲାମାନେ? 16 କିଲୋମିଟର। ବୁଝିଲା ନାହିଁ? ଏହାର କ'ଣ ଅଛି ତା ପୂର୍ବ ଦିଗରେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମାଇନସ୍ 5ରେ କେତେ ଗୁଣନ କଲେ 40 ଆସିବ ପିଲାମାନେ? 5ରେ ତ 8 ଗୁଣନ କଲେ 40 ଆସିବ ନା? 5 ଅଷ୍ଟା 40। ମାତ୍ର ଆମର କ'ଣ ଅଛି? ପ୍ଲସ୍ରେ ଆନ୍ସର୍ ଆସିଛି, ତ ଏଥିରେ ମାଇନସ୍ ଅଛି। ତ ଆମେ ଏଥିରେ କେତେ ଗୁଣନ କଲେ ପ୍ଲସ୍ ଆସିବ? ମାଇନସ୍ରେ ମାଇନସ୍ ଗୁଣନ କଲେ ପ୍ଲସ୍ ଆସିବ। ତ ମାଇନସ୍ ଥିଲା, ମାଇନସ୍ 8।
12ରେ କେତେ ଗୁଣନ କଲେ 96 ଆସିବ ପିଲାମାନେ? 12 ଅଷ୍ଟା 96, ତ 8 ଲେଖିବା। ଆମର ମାଇନସ୍ ଆସିଛି, ଆନ୍ସର୍ ମାଇନସ୍ ଅଛି, ତ ଏଥିରେ କ'ଣ ଲେଖିଲେ ଆସିବ? ପ୍ଲସ୍। ପ୍ଲସ୍ ମାଇନସ୍ ହିଁ ମାଇନସ୍ ହେବ ନା ନାହିଁ? ତ ପ୍ଲସ୍ 8 ମାଇନସ୍ 12। 7 ଅଛି, 7 ଏକ ପଣିକା 63 କେଉଁ ଜାଗାରେ ଅଛି? 7 9 63, ତ 9 ଲେଖିବା। ଏଥିରେ ଆମର ମାଇନସ୍ ଆନ୍ସର୍ ଆସିଛି, ତ ଏଥିରେ ପ୍ଲସ୍ ଅଛି, କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ଅଛି। ତ ଏଥିରେ କେତେ ଲେଖିଲେ ମାଇନସ୍ ଆସିବ? ମାଇନସ୍ ଲେଖିଲେ ହିଁ ଆସିବ ନାହିଁ? ତ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ 63। ତ ଏଥିରେ ଆସିଲା କ'ଣ ପିଲା? ମାଇନସ୍ 11। ତ ମାଇନସ୍ 11 କେତେ ଗୁଣନ କଲେ 99 ଆସିବ ପିଲାମାନେ? 9। 9 11 9 99। ଏଥିରେ ମାଇନସ୍ ଅଛି, ମାତ୍ର ଆମର ଆନ୍ସର୍ ଦରକାର କ'ଣ? ପ୍ଲସ୍ରେ। ତ ମାଇନସ୍ରେ କ'ଣ ଗୁଣ କଲେ? ମାଇନସ୍ ଗୁଣନ କଲେ ହିଁ ଆମର କ'ଣ ଆସିବ? ପ୍ଲସ୍ରେ ଆସିବ। ତ କ'ଣ ଲେଖିବ? ମାଇନସ୍ 9। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.